ଥିଲା ଭୁବନେଶ୍ୱରରୁ କାମ ସରିଗଲା। ଏବେ ଆମେ ଯିବୁ ଏରୋଡ୍ରମ୍ ଫିଲ୍ଡ ଆଉ ଭାଇଙ୍କ ଗାଡ଼ିରେ ଯିବୁ। ଅଟୋ ରେଡ଼ି ହେଇସାରିଲାଣି, ଆମେ ଯିବୁ ଏରୋଡ୍ରମ୍। ସାଙ୍ଗମାନେ ଦେଖନ୍ତୁ, ଭୁବନେଶ୍ୱର ରୋଡ଼ଟା କେତେ ସୁନ୍ଦର ଦିଶୁଛି, ଏୟାରପୋର୍ଟ ରାସ୍ତାଟା ଏଟା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏୟାରପୋର୍ଟରେ ଅଛି। ସୁନ୍ଦର ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମାନେ ସେଇ ଜାଗାରେ ଖାଲି ଜଷ୍ଟ ରାସ୍ତା ଗଲେଇଛି, ପୁରା ଥଣ୍ଡା କରିଦେଲା ଦେହ। ସାଙ୍ଗମାନେ ଦେଖନ୍ତୁ, ଏଟା ଲାଇଟ୍ ହାଉସଟା। ପ୍ଲେନ୍ କୋଉଠିକି ଯିବ, କ'ଣ କରିବ, ସେଇ ଉପରେ ବସିକି ସବୁ ଦେଖୁଥାନ୍ତି। ସାଙ୍ଗମାନେ, ଆଉ ମୁଁ ଭୁବନେଶ୍ୱର ଆସିଥିଲି, ଟିକେ କାମ ଥିଲା। ଭୁବନେଶ୍ୱରରୁ କାମ ସରିଗଲା। ଏବେ ଆମେ ଯିବୁ ଏରୋଡ୍ରମ୍ ଫିଲ୍ଡ ଆଉ ଭାଇଙ୍କ ଗାଡ଼ିରେ ଯିବୁ। ଅଟୋ ରେଡ଼ି ହେଇସାରିଲାଣି, ଆମେ ଯିବୁ ଏରୋଡ୍ରମ୍ ଫିଲ୍ଡ। ଯାଉଛୁ କ'ଣ କରିବା ପାଇଁ ଏରୋଡ୍ରମ୍ ଫିଲ୍ଡ ପାଉଛୁ, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତାପରେ ଯାଉଛୁ ପୁରା ଜାଣିପାରିବେ। ଚାଲନ୍ତୁ, ଏବେ ମୁଁ ଯିବି। ଅଟୋ ରିଜର୍ଭେସନ୍ ସରିଛି ଆଉ ମୁଁ ଯିବି ଏରୋଡ୍ରମ୍ ଫିଲ୍ଡ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଟାଇମ୍ ହେଲା ଦେଖନ୍ତୁ ଆପଣଙ୍କର ଏବେ ହେଲାଣି 4:21। ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. Just ଅଟୋରେ ବସିଲି। ଏଟା ଆମ ବରମୁଣ୍ଡା ବସଷ୍ଟାଣ୍ଡରୁ ମୁଁ ଧରିଲି ଅଟୋଟାକୁ ଆଉ ବାପା ମୁଁ ଦୁଇ ଜଣ ଆସିଛେ। ଆଉ ମୁଁ ଯିବି ଏରୋଡ୍ରମ୍ ଫିଲ୍ଡ ବୁଲିବା ପାଇଁ। ଚାଲନ୍ତୁ ଦେଖନ୍ତୁ, ଅଟୋ ଏଇ ବସି ସାରିଲେଣି, ପୁରା ରେଡ଼ି ହେଇସାରିଲାଣି। ଗରମ ଦେଖନ୍ତୁ, ଭୁବନେଶ୍ୱରରୁ ଗରମ ବହୁତ। ରାସ୍ତାରେ ଆଇଲା ବେଳେ ବର୍ଷା ହେଉଥିଲା। ଆଉ ମୁଁ କ'ଣ ପାଇଁ ଆସିଥିଲି, ମୁଁ ଆଗକୁ ଆହୁରି କହିବି କ'ଣ କାମରେ ଆସିଥିଲି। ଚାଲନ୍ତୁ, ଏବେ ଚାଲିଲା ଆମ ଅଟୋ। ଜଗନ୍ନାଥ। ବନଶ୍ରୀ ମୋବାଇଲଟା ଏଇଠି କି ଭାଇ? ବନଶ୍ରୀ ମୋବାଇଲଟା ଏଇଟା ନା? ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଆମେ ଗଲେ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଏଇ ଦେଖନ୍ତୁ, ସାମ୍ନାରେ ଗଲେ ଏଇ ରାସ୍ତା ଦେଇକି ଯିବା ଏବେ। ସାଙ୍ଗମାନେ ଦେଖନ୍ତୁ, ଭୁବନେଶ୍ୱର ରୋଡ଼ଟା କେତେ ସୁନ୍ଦର ଦିଶୁଛି, ଏୟାରପୋର୍ଟ ରାସ୍ତାଟା ଏଟା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏୟାରପୋର୍ଟରେ ଅଛି ଏବେ। ସାଙ୍ଗମାନେ ଦେଖନ୍ତୁ, ମୋର ଏୟାରପୋର୍ଟ ବୁଲାବୁଲି ସରିଗଲା। କେତେ ସୁନ୍ଦର ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମାନେ ସେଇ ଜାଗାରେ ଖାଲି ଜଷ୍ଟ ରାସ୍ତା ଗଲେଇଛି, ପୁରା ଥଣ୍ଡା କରିଦେଲା ଦେହ। ମାନେ ରୋଡ ଉପରେ ବି ଏତେ ଥଣ୍ଡା ଲାଗୁଛି ତା ଭିତରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ। ଆଜି ମୁଁ ଆସିଥିଲି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଏମିତି କିଛି ରହିଛି ତାଙ୍କ ଭିତର ଭ୍ୟୁଟା। ଆଉ ମୁଁ ଏବେ ଚାଲିଲି ଷ୍ଟେସନ। ଆଉ ମୁଁ ଆସିଥିଲି ଭୁବନେଶ୍ୱରରେ, ମାନେ ଗୋଟେ ସାଙ୍ଗ ଥିଲା ନା, ଆଉ ସେ ଆସିଥିଲା କ'ଣ ପୂଜା ଦେଖିବା ପାଇଁ, ମୋତେ ଡାକିଥିଲା। ମୁଁ ଆସିଥିଲି, ବାପାଙ୍କ ସହିତ ଆସିଥିଲି। ଆଉ ମୋର ବୁଲାବୁଲି ବି ସରିଯାଇଛି ଆଉ ଏୟାରପୋର୍ଟ ବି ବୁଲା ସରିଗଲା। ଏବେ ଯିବି ଷ୍ଟେସନକୁ। ଆଉ ମୁଁ ରାତିରୁ ବାହାରିଲିଣି, ଯେହେତୁ ଟ୍ରେନ୍ ଟିକେ ଲେଟ୍ ହେଇଗଲା ଆସିବା ପାଇଁ।
ଆଉ ମୁଁ ବି ଲେଟ୍ ହେଇଗଲା, ତଥାପି କାମ ଦାମ ଠିକ୍ ଠାକ୍ରେ ହେଇଗଲା। ଏୟାରପୋର୍ଟ ବି ବୁଲା ସରିଗଲା। ଭିତରକୁ ତ ଯାଇପାରିଲିନି, ଏଇ ସାମ୍ନାରେ ଯାହା ଆପଣଙ୍କୁ ଦେଖେଇଲି। ଆଉ ମୁଁ ଏବେ ଚାଲିଲି ଷ୍ଟେସନ। ଆଉ ଷ୍ଟେସନରୁ ଟ୍ରେନ୍ରୁ ଯାଉଛି ପୁରା, ଆପଣ ଦେଖିବେ, ବ୍ଲଗ୍ଟା ଦେଖି ଚାଲନ୍ତୁ। ଆହୁରି ମଜା କରିବାର ଅଛି, ମସ୍ତି କରିବାର ଅଛି। ବିମାନ ବନ୍ଦରର କ୍ୟାଣ୍ଟିନ୍, ଏୟାରପୋର୍ଟ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବୁଲାବୁଲି ସରିଗଲା, ଏବେ ଆମ ଅଟୋ ଠିଆ ହେଇ ସେଠିକି ଆମେ ଷ୍ଟେସନ ଯିବୁ ଏବେ। ଏମିତି କିଛି ରହିଛି ଭ୍ୟୁ, ଭିତର ଭ୍ୟୁଟା। ଭୁବନେଶ୍ୱର ଗରମ ମାନେ ମୁଁ ଟ୍ରେନରେ ବସିଛି, ବର୍ଷା ବି ପକଉଛୁ, କିନ୍ତୁ ଭୁବନେଶ୍ୱର ଆସିସାରିଲା ପରେ ବର୍ଷା ଜମା ହିଁ ନାହିଁ। ଆଉ ଏଇଟା ହେଲା ପାର୍କିଂଟା, ଆମ ଅଟୋ ସେଇଠି ଠିଆ ହେଇଛି। ଆଉ ଅଟୋରୁ ଏବେ ଷ୍ଟେସନକୁ ଯିବୁ ଆମେ, ଅଟୋରୁ ଷ୍ଟେସନକୁ ଯିବୁ ଏବେ। ଗାଡ଼ି ସବୁ, କାର ସବୁ ଆସୁଛି, ଦେଖନ୍ତୁ ଏଇଟା ଅର୍ଡର ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଲାଇଟ୍ ହାଉସଟା। ପ୍ଲେନ୍ କୋଉଠିକି ଯିବ, କ'ଣ କରିବ, ସେଇ ଉପରେ ବସିକି ସବୁ ଦେଖୁଥାନ୍ତି। ଭାଇ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ସାଙ୍ଗମାନେ ଦେଖନ୍ତୁ, ଆମର ଭିତରକୁ ଗେଟ୍ ଏଣ୍ଟ୍ରି କଲେ ଆରପଟେ ଦେଇକି, ଆରପଟ ରୋଡର, ଆଉ ଏ ରୋଡର 2 ନମ୍ବର ଗେଟ୍ର ବାହାରିଲେ ଯଦି ଟିକଟ କାଟିଲେ, ଆଉ ଗେଟ୍ ତାଙ୍କର ନଉଛନ୍ତି 40 ଟଙ୍କା। ଆଉ ଯଦି ଲଗେଜ ଫଗେଜ ରହିବ, ତାର ଏକ୍ସଟ୍ରା ପଇସା ଲାଗୁଛି ତାଙ୍କର।
ବଡ଼ ଅଟୋରେ 100 ଟଙ୍କା।
କାର 150 ଟଙ୍କା, ମାନେ ଲଗେଜ ଅଲଗା ନା ସେଇଟା ମିଶିକି?
ନା, ଅଲଗା।
ଅଲଗା, ଲଗେଜ ଅଲଗା।
ଏଇଟା ବସ୍ ଗୁଡ଼ା ଯାଉଛି ସବୁ।
ବସ୍ ଅଲଗା, ବସ୍ 600 ଟଙ୍କା। ବସ୍ ଯିଏ ବସ୍ଟା ନବ ଭିତରକୁ, ଆଉ ସେ ମନେକର ମୁଁ ତମକୁ କହିଲି, ଭାଇ ଏତିକି ପଇସା ଦବ, ବସ୍ ବାଲା ହେଇ ଅନୁଯାୟୀ 600 ଟଙ୍କା।
ଏଡ୍ କରିକି ନେବେ ଆଉ।
ଆଗତୁରା ରେଟ୍ କରିବେ।
ଏଟା ତାଙ୍କ ହାତରୁ କଟିବ କି?
ନା, ସେ ଏଡ୍ କରିକି ନେବେ ନା ଆଉ।
ଆଉ ତ ଲଗେଜ ଗୁଡ଼ା ପୁଣି ଏକ୍ସଟ୍ରା।
ଏକ୍ସଟ୍ରା, ହଁ।
ଆମ କିଛି ନଥିଲା ବୋଲି, ନହେଲେ କହିଥାନ୍ତି ଭାଇ 120 ଟଙ୍କା କାଟ। ତମେ ତ ଏଇଠି ଦେଇକି ଆସିବ ଆଉ ଆମର
ବାଧ୍ୟ।
ଆଚ୍ଛା, ଗାଡି ଛାଡ଼ିବନି, ଗାଡି ଭିତରକୁ ଏଣ୍ଟ୍ରି କଲା କିଛି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏବେ ବାହାରିଲା ଆମେ ବାହାରକୁ। ଭାଇ ଦେଖନ୍ତୁ, ଏବେ ଆମେ ଯାଉଛୁ ଷ୍ଟେସନ। ଆଉ ମୁଁ ତ ଆପଣମାନଙ୍କୁ କହିଲି କ'ଣ ପାଇଁ ଆସିଥିଲି। ଆଉ ଯେହେତୁ ଗୋଟେ ପୂଜା ଥିଲା, ପୂଜାରେ ତ ଆମର ସେଠି ବାଲେଶ୍ୱର ଭଲ ହୁଏ। ଦେଖି ସାରିଲା ପରେ ମୋ ସାଙ୍ଗଟା ଗୋଟେ ଥିଲା, ତାଙ୍କର ଦେଖି ସାରିଲି ସେଠି। ଆଉ ତାପରେ ସେ ତାଙ୍କର ପଳେଇଗଲେ, ମୁଁ ମୋର ଏପଟେ ବାପା ମୁଁ ଆମେ ଆଇଲେ, ବୁଲାବୁଲି କଲେ। ସାଙ୍ଗମାନେ ଦେଖନ୍ତୁ, ଷ୍ଟେସନ ଯାଉଛୁ ଏବେ।
50,000, 60, 1.5 ଲକ୍ଷ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମାର୍କେଟ ବିଲ୍ଡିଂ। ଆଉ ଆପଣ ଯେକୌଣସି ଜିନିଷ, ଡ୍ରେସ୍ ଯେକୌଣସି କିଣିବେ, ସବୁ ରକମ ଏଠି କପଡ଼ା ମିଳିବ। ମାର୍କେଟ, ଭୁବନେଶ୍ୱର ମାର୍କେଟଟା ଦେଖନ୍ତୁ କେମିତିକା। ରାଜଧାନୀ ପୂଜା କମିଟି, ଦୁର୍ଗା ପୂଜା ସରିଗଲାଣି, ଡେକୋରେସନ ତଥାପି ଅଛି ଦେଖନ୍ତୁ। ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍, ରେଲୱେ ଷ୍ଟେସନ, ବାଣୀବିହାର। ଆମେ ଯିବୁ ଏବେ ଷ୍ଟେସନ। ରେଲୱେ ଷ୍ଟେସନଟା ଆପଣଙ୍କର ଅଛି ଏପଟେ ଦେଇକି ଯିବାର ଭିଡ଼ ଆଉ।
ଏତେ ଭିଡ଼। ମାଟା ଗଳିକି ଚାଲିଗଲେ।
ଏକ ନମ୍ବର, 2 ନମ୍ବର ମାର୍କେଟଟା ଗଲା ଏଟା।
4ଟା ବେଳେ ଭିଡ଼ ହୁଏ ଦୋକାନ ସବୁ। 4ଟା ବେଳେ ମାନେ ଏଠି ସିନେମା ହଲ୍ ଚାଲିଛି ନା? ସିନେମା ହଲ୍ ଚାଲିଛି ନା? ଭୁବନେଶ୍ୱର ହଁ ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଆମେ 1-1:30 ବେଳେ ଏପଟେ ପାସ୍ କଲି, ଏତେ ଭିଡ଼ ନଥିଲା। ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଆପଣଙ୍କର ତଥାପି 5ଟା ପାଖାପାଖି। ଦେଖନ୍ତୁ ମାନେ କେତେ ଭିଡ଼, ଦେଖନ୍ତୁ ରୋଡ଼। ଡେକୋରେସନ ଖୋଲା ହଉଛି, ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ।
ଟାଇଟନଟା ଟାଇଟନ ୱାଚ୍।
ହଁ।
ସାଙ୍ଗମାନେ, ଷ୍ଟେସନଟା ପହଞ୍ଚିଗଲା ଏବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଗଲି। ଏଇ ଦେଖନ୍ତୁ ରେଲୱେ ଷ୍ଟେସନଟା। ଆଉ ଭିତରକୁ ଯିବା ଏବେ। ବୁଲାବୁଲି ସରିଗଲା, ବହୁତ ବଢ଼ିଆ ଲାଗିଲା ଦିନଟା ସାରା। 4ଟା ବେଳେ ଭିଉଟା ଦେଖନ୍ତୁ କେମିତି କ'ଣ ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ କେମିତି କ'ଣ ରହିଛି। ଏଇ ଦେଖନ୍ତୁ, welcome railway station ଭୁବନେଶ୍ୱର। ଆଉ ମୁଁ ଏବେ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡ ପାଖରେ। ଦୁଇ ତାଲା ବସ୍ ଗୋଟେ ଦେଖନ୍ତୁ, ମୁଁ ଏଇ ଷ୍ଟେସନରେ ଦେଖିବା ପାଇଁ ପାଇଲି। ପୁରା ଦୁଇ ତାଲା ବସ୍ଟା, ପୁରା ଦୁଇ ତାଲା ବସ୍ଟା ଦେଖନ୍ତୁ। ମୁଁ ଦେଖୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ବସ୍ଟା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବସ୍ ଭିତରେ ଯାଉଛି, ଦୁଇ ତାଲା ବସ୍ ଭିତରେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର, ମାନେ ଦୁଇ ତାଲା ବସ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି, କେତେ ସୁନ୍ଦର। ପୁରା ଦୁଇ ତାଲା ବସ୍ଟା ଦେଖନ୍ତୁ। ମୁଁ କହିନି କେତେ ସୁନ୍ଦର ରାସ୍ତା ଦେଖନ୍ତୁ। ଏପଟେ ବି ରାଉଣ୍ଡିଂ ରାସ୍ତା ଅଛି। ଆଉ ସେପଟେ ତଳକୁ ଓହ୍ଲେଇବା ପାଇଁ ରାସ୍ତା ଅଛି। ଏଇଟା ସେପଟେ ଚଢ଼ିବ, ଏପଟେ ବୁଲିବ। ବହୁତ ସୁନ୍ଦର ଲାଗିଲା, ସୁନ୍ଦର ଲାଗିଲା ଦେଖିଲି। ଏଟା ସିଡ଼ିଟା ଯିବାଟା ଆଉ ସେପଟେ ଆସିବାଟା। ମାନେ ମୁଁ ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛି। ଏବେ ମୁଁ ଯିବି ଆମର ବାଲେଶ୍ୱର ଯିବା, ଟିକଟ କାଟିବା ଏବେ। ଦୁଇଟା କାଟିଦେବେ ତ ସାମାନ, ଦୁଇଟା ଟିକଟ କାଟିଲେ ବାଲେଶ୍ୱର ଯିବା ଏବେ। ଆଉ ସାମାନେ 100 ଟଙ୍କା ଲେଖା ଦୁଇଟା କିଣିଲେ 200 ଟଙ୍କା। ଟିକଟ କାଟା ସରିଗଲା, ଏବେ ଯିବା ଆମ ପ୍ଲାଟଫର୍ମକୁ। ଆମର ଷ୍ଟେସନଟା ଜଣା ପଡ଼ୁନି, କାହିଁକିନା ଷ୍ଟେସନଟା କାମ ଚାଲିଛି ନା, ଜଣା ପଡ଼ୁନି। ଫାଇନାଲି ମୁଁ ଷ୍ଟେସନ ପହଞ୍ଚିଗଲି। ଏବେ ଟିକଟ ତ ରେଡ଼ି ଅଛି, ଏବେ ଯିବୁ ଆମେ। କେତେ ଭିଡ଼ ଦେଖନ୍ତୁ ଷ୍ଟେସନଟା। ଆମର ଏଇଟା 1 ନମ୍ବର ପ୍ଲାଟଫର୍ମରେ ଆସିବ।
ଗାଡ଼ି ସଂଖ୍ୟା 1 2।
ଆଉ ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମରେ ଆମର ଆସିବ ଟ୍ରେନ୍। ରାଇଟ୍ ଟାଇମ୍ ଅଛି, ଟ୍ରେନ୍ ରାଇଟ୍ ଟାଇମ୍ ଅଛି।
ସ୍ପେଶାଲ ପ୍ଲାଟଫର୍ମ
ଷ୍ଟେସନ କେତେ ଭିଡ଼ ଦେଖନ୍ତୁ।
आ रही है ଟ୍ରେନ୍ ନମ୍ବର।
ମାନେ ଫାଇନାଲି ମୋ ଟ୍ରେନ୍ ଆସିଗଲା। ଆଉ ସିଟ୍ ନମ୍ବର ଦେଖ, 91, 92। ଆଉ ସିଟ୍ ବସିଯାଇଛି। ଆଉ ଦେଖନ୍ତୁ ବାହାର ଭୁବନେଶ୍ୱର ଗ୍ରାଉଣ୍ଡଟା ଦେଖନ୍ତୁ କେତେ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, କଟକ ମହାନଦୀ ଏବେ ପାରୁଛେ ଆମେ। ରାତିର କେମିତି ଭିଉଟା ଦେଖନ୍ତୁ। ସାଙ୍ଗମାନେ, ଆଉ ଫାଇନାଲି ବୁଲାବୁଲି ସାରି ମୁଁ ଘରକୁ ପଳେଇ ଆଇଲି। ଆଉ ମୁଁ ତ କହିଲି ଯାଇଥିଲି ଦୁର୍ଗା ପୂଜା ଦେଖିବା ପାଇଁ, ଦେଖି ସାରିଲି। ଦେଖି ସାରିଲା ପରେ ଏରୋଡ୍ରୋମ୍ ଫିଲ୍ଡ ଗଲେ ବୁଲିବା ପାଇଁ, ସେଠି ବି ବୁଲିକି ଦେଖିଲି। ଆଉ କେ ଟ୍ରେନ୍ରୁ ଆଇଲେ ଦେଖିଲେ, ଟ୍ରେନ୍ ବି ବହୁତ ଲେଟ୍ ଥିଲା ଆଜି, ବହୁତ ଲେଟ୍ ହେଲା। ଗଲାବେଳେ ବି ବହୁତ ଅସୁବିଧାରେ ଗଲେ, କିନ୍ତୁ ଆଇଲା ବେଳେ ଭଲରେ ଆଇଲେ ଆଉ ଭଲରେ ଆସି ଭଲରେ ପଳେଇ ଆଇଲେ। ଆଉ ମୁଁ ଘରେ ବି ପହଞ୍ଚିଗଲି, ପହଞ୍ଚିଲି ଜଷ୍ଟ ଏବେ। ଆଜିକାର ବ୍ଲଗ୍ ମୁଁ ଏଣ୍ଡ ରଖୁଛି। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।